ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଜୁନାପାଣି ଗାଁର ଟକେଶ ଛତ୍ରିଆ ଏବଂ ଗନାଇ ଝାଙ୍କର। ଏମାନଙ୍କ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ରଖାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ହଁ ସାର୍, ମୋ ନାଁ ହେଲା ଫରସିଂ ସୁଆର ଆଉ ଗାଁ ହେଉଛି ଜୁନାପାଣି। ଏଇଟା ବାଲି ଆଣୁଥିଲେ ଟ୍ରାକ୍ଟର ନେ ଆଉ ଉଲ୍ଟି ପଡ଼ିକି ନିକା ଜୁନାପାଣି ଆଉ ଗାତିବେଡ଼ା ରାସ୍ତା ମଝିରେ ସେ ନାଲା ଗୋଟେ ଅଛି, ସେ ନାଲା ପାଖ ନିକେ ଆକ୍ସିଡେଣ୍ଟ ହେଲା। ସେଠି ବାଲି ନିକା ଚାପି ହେଲେ ଭିତରେ ରହିଗଲେ ଏମାନେ। ବାଲି ଉପରେ ହେଇଗଲା ଆରୁ ଏମାନେ ତଲେ ହେଇଗଲେ। ଆଉ ସେଇଟା ପଛେ ଦେଖିବାକୁ ଗଲେ ଯେ ଆଉ ଲୋକମାନେ ସେ ସେତେବେଳେ ଆଉ ଏମାନେ ହେତ ନାହିଁ, ସିରିୟସ୍ କଣ୍ଡିସନରେ ଥିଲେ ଏମାନେ। ତାପରେ ଆଣିକି ଘରକୁ ଆଣିଲେ ପହିଲା। ତାପରେ ଆମେ ଗଲୁ ଆଉ ବାଇକ୍ରେ ବସେଇକି ସୁନାବେଡ଼ା PHCକେ ଆଣିଲୁ। ସୁନାବେଡ଼ା PHC ଆଣିଲା ପରେ ସେନୁ ଇନ ତ ଇ କଣ୍ଡିସନ୍ ନେଇ କାମ ଦେ, ମେଡ଼ିସିନ ହେତେ ନେଇନ, ଏଟା ଛୋଟିଆ ହସ୍ପିଟାଲ କହିଲେ ନା, ତ ନୂଆପଡ଼ା ରେଫର କରାଗଲା ହେନୁ। ତାପରେ ନୂଆପଡ଼ା ଆଣିକି 11:30ରେ ଇନେ ପହଞ୍ଚିଛୁ ନୂଆପଡ଼ା। ତାପରେ ଆମେ ତ ଯାହା ଗରିବ ଦୁଃଖୀ ଲୋକ, ଭଞ୍ଜା ସମ୍ପ୍ରଦାୟର ଲୋକ, ଆଉ କିଛି କ୍ଷତିପୂରଣ ଦେଲେ ସରକାର ତରଫରୁ ଟିକେ ଭଲ ହେବା ବୋଲି ଏଇଟା ମୋର ଇଏ କରୁଛି।
ହେନ ହସ୍ପିଟାଲ ପାଖେ କିଛି ସୁବିଧା ନାଇଁ ନା ଆଜ୍ଞା। ହେନ ଯଦି ଭଲ୍ ଚିକିତ୍ସା ହେଇଥିଲେ ନାଇଁ ମରିଥିଲେ।